ଭୁବନେଶ୍ୱର ଜାଗା ମିଶନର ପ୍ରିମିୟମ ୬ ମାସରେ ଦେଇବା, ୬ ମାସରେ ୬ଟି କିସ୍ତି ଟଙ୍କା ଦେଇପାରିବେ ହିତାଧିକାରୀ। ଆଜି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟର ବହୁ ସଂଖ୍ୟାରେ ହିତାଧିକାରୀ ଭିଡ଼ ଜମାଇଥିଲେ। ନୋଟିସ୍ ପାଇବା ପରେ ଚିନ୍ତା ସେମାନଙ୍କର ବଢ଼ିଥିଲା, କେମିତି ଟଙ୍କା ଦିଆହେବ, କେତେ ଟଙ୍କା ଦିଆହେବ। ହେଲେ ଏନେଇ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବ ବିଏମ୍ସି। ଏନେଇ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବୋଲି କହିଛନ୍ତି। ତେବେ ଖାଲି ସେତିକି ନୁହେଁ, ୩୨୩ ବର୍ଗଫୁଟ ପାଇଁ ଦେୟ ପଡ଼ିବନି, ଅଧିକ ହେଲେ ପ୍ରିମିୟମ ଦେବାକୁ ପଡ଼ିବ ଏବଂ କେହି ଅଧିକ ପ୍ରିମିୟମର ଅଭିଯୋଗ ଆଣିଲେ ତଦନ୍ତ ହେବ ବୋଲି କମିଶନର କହିଛନ୍ତି।
ମୋତେ ତ ଆସିନି, ମୋତେ ମିଳିନି ପଟା, କିନ୍ତୁ ମୋର ଲିଷ୍ଟରେ ଆସିଛି 1,26,000।
26,000 ଟଙ୍କା ଦେବାକୁ ପଡ଼ିବ।
ଆଜ୍ଞା। ଆଉ ମୋର ରାସନ, ଭୋଟ, ମୋର ସବୁ ଗାନ୍ଧୀ ବସ୍ତିର, କିନ୍ତୁ ମୋର ଆସିଛି 1,26,000। ମୁଁ ସେଇଥିପାଇଁ ଆସିଛି କମ୍ପ୍ଲେନ୍। ମୁଁ ତ ବାସନ ମାଜିଲେ ଖାଇବି, ଘର ଭଡ଼ା ଦେଇକି ରହିବି, ମୁଁ କୋଉଠୁ ଆଣିବି? ଦି ଘର ବାସନ ମାଜିଲେ ପେଟ ପୋଷିବି, ମୁଁ ଏତେ ପଇସା ଆଣିବି କୋଉଠୁ?
ୟା ଭିତରେ ଯୋଉ ପ୍ରିମିୟମ ଫ୍ରି ଅଛି ପ୍ରାୟ ପଟ୍ଟା ସରିଯାଇଛି, ବଟ୍ ଯୋଉ ପ୍ରିମିୟମ ଯେମିତି ଆସୁଛି ସେ ଅନୁସାର ଫର୍ଦର ଡିଷ୍ଟ୍ରିବ୍ୟୁସନ ଚାଲିଛି। ୟା ସହିତ ପ୍ରିମିୟମ ଆଦା କରିବା ପାଇଁ ଯଦି ଆମାଉଣ୍ଟ ଟିକେ ଅଧିକ ଅଛି और କାହିଁକି ଭୁବନେଶ୍ୱର ବେଞ୍ଚମାର୍କ ଭ୍ୟାଲ୍ୟୁ କିଛି କିଛି ଜାଗାରେ ବହୁତ है, ଜୟଦେବ ବିହାର या ଶହୀଦ ନଗର ଆପଣ ଦେଖିବେ କି 6 ମାସ ଭିତରେ 6 ଇନଷ୍ଟଲମେଣ୍ଟରେ ସେ ତାହାର ଟଙ୍କା ଦେଇପାରିବେ। ତ ଏ ଟଙ୍କା ଦେବା ପାଇଁ ତାଙ୍କୁ ସୂଚନା ପତ୍ର ଦିଆଯିବ, ତାହେଲେ ହିଁ ଟଙ୍କା ଦେବେ। ବିନା ସୂଚନା ପତ୍ର ୟା ଡିମାଣ୍ଡ ନୋଟିସର ଟଙ୍କା କାହାକୁ ଦେବେ ନାହିଁ। ମୋର ଅନୁରୋଧ ଆପଣ ମାଧ୍ୟମରେ କି ହିତାଧିକାରୀ ମାନେ ଯଦି ତାଙ୍କର ଡାଉଟ ଅଛି, ଦୟାକରି ଜୋନାଲ ଅଫିସ ନହେଲେ ବିଏମସି ଅଫିସରେ ଆସିକି ଡାଉଟ କ୍ଲିୟର କରିକି ନିଅନ୍ତୁ, ନହେଲେ ଆଥରାଇଜ ଆମର ଜାଗା ମିଶନର ଗ୍ରିଭାନ୍ସ ରିଡ୍ରେସଲ ସେଲକୁ ଯାଇକି ଡାଉଟ କ୍ଲିୟର କରନ୍ତୁ। ଅନ୍ୟ କିଛି ବସ୍ତିର ଲୋକ ୟା ଅନ୍ୟ କାହା ଉପରେ ଡାଉଟ କ୍ଲିୟର, ସେ ଅନ୍ୟ କିଛି ଭୁଲ ତଥ୍ୟ ଦେବେ, ଟଙ୍କା ମାଗିବେ, ୟା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆମର ଟିମ୍ ଆଭେଲେବଲ ଅଛି और जो भी ଟାଇପର ଗ୍ରିଭାନ୍ସ ଆସିବ ତାକୁ ସମାଧାନ କରିବା ପାଇଁ ଟିମ୍ ପ୍ରସ୍ତୁତ ଅଛି।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ ଯୋଉ ପ୍ରିମିୟମ ଦ୍ୱନ୍ଦ୍ୱ ବର୍ତ୍ତମାନ ଜାଗା ମିଶନକୁ ନେଇକି ଉଠିଛି ଏବଂ ପୂର୍ବ ବୁଲେଟିନରେ ମଧ୍ୟ ଆପଣ ଶୁଣାଉଥିଲେ କିଭଳି ଭାବରେ ମହିଳାମାନେ ଲମ୍ବା ଲାଇନରେ ତାଙ୍କର ପ୍ରିମିୟମ ଛାଡ଼ କରିବା ପାଇଁ ମଧ୍ୟ ଆସି ପହଞ୍ଚିଥିଲେ ଅଭିଯୋଗ କରିବା ପାଇଁ। ତ କମିଶନର ଏନେଇକି କଣ ବ୍ୟବସ୍ଥା, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ଏନେଇକି ଏବଂ ୩୨୩ ବର୍ଗଫୁଟରୁ ଅଧିକ ଥିବା ଲୋକମାନେ କିଭଳି ପ୍ରିମିୟମ ଦେବେ, କିଭଳି ଭାବରେ ତାଙ୍କର କିସ୍ତି ପ୍ରଦାନ କରିବେ, ପୁରା ବ୍ୟବସ୍ଥା କଣ, ସୂଚନା କଣ ଏ ବାବଦରେ?
ସେখানে ଦେଖନ୍ତୁ, ଜାଗା ମିଶନରେ ଯାହା ପ୍ରାବଧାନ ରହିଛି ଯେ 323 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟଙ୍କାଟିଏ ବି ଦେବାକୁ ପଡ଼ିବନି। ଅର୍ଥାତ୍ 323 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଆପଣଙ୍କୁ ସରକାର ମାଗଣାରେ ଜାଗା ଦେବେ। କିନ୍ତୁ 323ରୁ ଯଦି ଆପଣ ଅଧିକ ଜମି ନେଉଛନ୍ତି, ଯାହାକି ସର୍ବାଧିକ 483 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଆପଣ ଜମି ନେଇପାରିବେ, ଏବଂ 323ରୁ ଯେତିକି ସରପ୍ଲସ୍ ଜମି ଆପଣଙ୍କୁ ଦିଆଯାଉଛି, ସେ ଜମି ବାବଦକୁ ବେଞ୍ଚମାର୍କ ଭ୍ୟାଲୁର କିଛି ପ୍ରତିଶତ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଇକୋନୋମିକ ୱିକର ସେକ୍ସନରୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ସରପ୍ଲସ୍ ଜମିର ବେଞ୍ଚମାର୍କ ଦାମର 5% ଦେବାକୁ ପଡ଼ିବ। ଯଦି ଆପଣ ଇକୋନୋମିକ ୱିକର ସେକ୍ସନ ନୁହନ୍ତି, ତାହେଲେ ଆପଣଙ୍କୁ ବେଞ୍ଚମାର୍କ ଭ୍ୟାଲୁର 10% ଦେବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଏ ରାଜଧାନୀରେ ଜମିର ମୂଲ୍ୟ ବର୍ତ୍ତମାନ ଆକାଶ ଛୁଆଁ, ସେଥିପାଇଁ ବେଞ୍ଚମାର୍କ ଭ୍ୟାଲୁର 5%, 10% ବି ଜଣେ ଜଣେ ବସ୍ତି ବାସିନ୍ଦା, ଜଣେ ଜଣେ ହିତାଧିକାରୀଙ୍କ ପାଇଁ ଦେବା ଅସମ୍ଭବ। କାହିଁକିନା ଆମେ ଦେଖୁଥିଲୁ ଯେ ଅନେକ ଲୋକଙ୍କର ନୋଟିସ୍ ଆସିଛି, ଡିମାଣ୍ଡ ନୋଟିସ୍ ଲାଗିଛି, କାହାର 1.5 ଲକ୍ଷ, କାହାର 2 ଲକ୍ଷ, କାହାର 2.5 ଲକ୍ଷ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏବଂ ଡିମାଣ୍ଡ ନୋଟିସ୍ରେ ସ୍ପଷ୍ଟ ଲେଖା ହେଇଛି ଯେ ଆପଣ ଡିମାଣ୍ଡ ନୋଟିସ୍ ପାଇବା ପର୍ଯ୍ୟନ୍ତ 3 ଦିନ ଭିତରେ ଆସିକି ଆପଣଙ୍କୁ ପଇସା ଦାଖଲ କରିବାକୁ ପଡ଼ିବ, ନହେଲେ ଭୂମି ଅଧିକାର ପ୍ରମାଣପତ୍ର ଯୋଉଟା ଆପଣଙ୍କ ପାଇଁ ଆଲର୍ଟ ହେଇଯାଇଛି ତାକୁ ବାତିଲ କରାଯିବ। ତ ତାକୁ ନେଇକି ପ୍ରିମିୟମକୁ ନେଇକି ଟେନସନ ହିତାଧିକାରୀ ଥିଲେ। ଆମେ ଯୋଉଥିପାଇଁ ଦେଖୁଥିଲୁ ଯେ ଅନେକ ଦିନ ଧରିକି ବିଏମସି ଅଫିସରେ ଲମ୍ବା ଗହଳି ମଧ୍ୟ ଲାଗୁଛି ଏବଂ ବିଶେଷ କରିକି 3 ଦିନ ପର୍ଯ୍ୟନ୍ତ ଡିମାଣ୍ଡ ନୋଟିସର ସମୟ ଥିଲେ ମଧ୍ୟ ଲୋକ ବର୍ତ୍ତମାନ 10-15 ଦିନ ହେଇଗଲାଣି ଡିମାଣ୍ଡ ନୋଟିସ ପାଇଛନ୍ତି, ପଟ୍ଟା ପ୍ରମାଣପତ୍ର ଆଣିପାରୁନାହାନ୍ତି, କାହିଁକିନା ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ। ଯୋଉଥିପାଇଁ ସେମାନେ କହୁଛନ୍ତି ଯେ ସର୍ଭେରେ କୋଉଠି ନା କୋଉଠି ଗଡ଼ବଡ଼ି ହେଇଛି। ତାଙ୍କର ଅଭିଯୋଗ ହେଉଛି ଯେ 323 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଯଦି ମାଗଣାରେ ସରକାର ଯୋଗାଇ ଦେଉଛନ୍ତି, ତାହେଲେ ଆମେ ସେଇ 323 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଜମି ଆମକୁ ମାଗଣାରେ ଦିଆଯାଉ, ତାଠୁ ଅଧିକ ଆମେ ନେବା ପାଇଁ ଚାହୁଁନୁ। କିନ୍ତୁ ବିଏମସି କହୁଛି ଯେ ଯେଉଁ ସର୍ଭେ ହେଇଥିଲା, ଯିଏ ଯେତିକି ଦଖଲରେ ରଖିଛି ତାକୁ ସେତିକି ଜମି ନେବା ପାଇଁ ବାଧ୍ୟ, ଅର୍ଥାତ୍ ସେତିକି ସରପ୍ଲସ୍ ବାବଦକୁ ପ୍ରିମିୟମ ଦେବା ପାଇଁ ବି ବାଧ୍ୟ, ଯୋଉଟାକି ଟେନସନ ଥିଲା।
ତ ଏ କ୍ଷେତ୍ରରେ ସୌମ୍ୟରଞ୍ଜନ, ଯୋଉ ଅଧିକ ଜାଗା କଥା କୁହାଯାଉଛି ବା ୩୨୩ ବର୍ଗଫୁଟରୁ ଯୋଉ ଅଧିକ ଜାଗା କଥା କୁହାଯାଉଛି, ସେ ବାବଦରେ ଯଦି ଯେଉଁମାନେ ରହୁଛନ୍ତି ସେମାନେ ଯଦି ଦେବା ପାଇଁ ଅମଙ୍ଗ ହେବେ ଏବଂ ପୁଣି 323 ବର୍ଗ ଫୁଟରେ ହିଁ ସୀମିତ ରଖିବା ପାଇଁ ଚାହିଁବେ, ଏ ନେଇକି ବିଏମସିର କିଛି ବ୍ୟବସ୍ଥା ଅଛି କି?
ତେଣୁ କମିଶନର କ୍ଲିୟର କରିଛନ୍ତି ଯେ
ସୌମ୍ୟରଞ୍ଜନ ଆମ ସହିତ, ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସୂଚନା ଏ ବାବଦରେ ଦେଉଥିଲେ। ଏବଂ ଯେଉଁ ପ୍ରିମିୟମ ଦ୍ୱନ୍ଦ୍ୱ ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଏମସି ଅଫିସରେ ଅନେକ ହିତାଧିକାରୀ ଆଜି ସକାଳୁ ହିଁ ଲମ୍ବା ଲାଇନରେ ଠିଆ ହୋଇଥିଲେ ଏବଂ ଯେଉଁ ପ୍ରିମିୟମ ଛାଡ଼ କଥା ସେମାନେ ମଧ୍ୟ କହୁଥିଲେ, ଯେଉଁ କାହାର 1,60,000, 1,23,000 ଏ ପ୍ରିମିୟମ ଦେୟ ତାଙ୍କର ପଡ଼ିଛି ଏବଂ ୟାକୁ କିଭଳି ଭାବରେ ଛାଡ଼ କରାଯିବ ସେ ବାବଦରେ ସେମାନେ ପହଞ୍ଚିଥିଲେ। ସୌମ୍ୟରଞ୍ଜନ, ଯାହା ମୁଁ ପଚାରୁଥିଲି ଯେ 323 ବର୍ଗ ଫୁଟ ପର୍ଯ୍ୟନ୍ତ ଯଦିଓ କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ ଏବଂ ଯେଉଁମାନେ ବର୍ତ୍ତମାନ ରହୁଛନ୍ତି ଏବଂ ସେମାନଙ୍କର 323ରୁ ଯଦି ଅଧିକ ଜାଗା ଥାଏ ଏବଂ ସେମାନେ 323 ଜାଗାରେ ହିଁ ରହିବାକୁ ଚାହାନ୍ତି, ଏ କ୍ଷେତ୍ରରେ ସେମାନେ ରହିପାରିବେ କି? ବିଏମସି ତରଫରୁ କୌଣସି ସେ ବାବଦରେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା କମିଶନର ସୂଚନା ଦେଇଛନ୍ତି, ଯଦି କୌଣସି ହିତାଧିକାରୀ ଆସୁଛନ୍ତି ଅଭିଯୋଗ କରିବାକୁ ଯେ ସେ 323 ବର୍ଗଫୁଟ ଜମି ଚାହୁଁଛନ୍ତି, ତାଠୁ ଅଧିକ ସରପ୍ଲସ୍ ଜମି ଚାହୁଁନାହାନ୍ତି, ତାକୁ ସେମାନେ ବିଏମ୍ସିକୁ ସରେଣ୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ସେଭଳି ସ୍ତରରେ ଯଦି କିଏ ଅଭିଯୋଗ କରୁଛି, ତାହେଲେ ବିଏମ୍ସି ପକ୍ଷରୁ ମଧ୍ୟ ଟିମ୍ ଗଠନ କରାଯାଇଛି। ସେ ଟିମ୍ ଗ୍ରାଉଣ୍ଡ ସ୍ତରକୁ ଯିବ ଏବଂ ପ୍ରକୃତରେ ଯେଉଁ ସର୍ଭେ ହେଇଥିଲା ଏବଂ ସର୍ଭେରେ ଯେତିକି ହିତାଧିକାରୀ ଜମି ଜବରଦଖଲ କରିଛି ବା ଜମି ଦଖଲ କରିଛି ବୋଲି କୁହାଯାଉଛି, ଏଇ ଟିମ୍ ଗ୍ରାଉଣ୍ଡକୁ ଯାଇକି ଦେଖିବ ଯେ ପ୍ରକୃତରେ ସେ ହିତାଧିକାରୀ ସେତିକି ଜମି ଦଖଲ କରିଛି ନା ନାହିଁ। ଏବଂ ସେ ଟିମ୍ ଯାଇକି ଆଉ ଥରେ ରିପୋର୍ଟ ଦେଲା ପରେ ଅଭିଯୋଗକାରୀଙ୍କ ଅଭିଯୋଗ ଅନୁସାରେ 323 ସ୍କୋୟାର ଫୁଟ ଜମି ଦିଆହେବ କିମ୍ବା ତାଙ୍କର ବଳକା ଜମିକୁ ମଧ୍ୟ।
ଓକେ, ଇଏ ସର୍ଭେ ଆଉଥରେ କରାଯିବ ଏବଂ ସର୍ଭେ କରାଯିବା ପରେ କିଏ କେତେ ଜାଗାରେ ରହିଛନ୍ତି ସେ ଅନୁସାରେ ନିର୍ଦ୍ଧାରିତ କରାଯିବ ଏବଂ ବିଏମସି ଅଧିକାରୀମାନେ ସେହି ଅନୁସାରେ ନିଶ୍ଚିତ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।